ମମି କିଆଡ଼େ ଯାଉଛନ୍?
ଚାଲିଲେ। ଆମେ ନା, ଆମେ ପୁରା ଯାଉଛେ ଆଜି କାଠ ସଫା କରିବା। ଘର କାମ ହଉଥିଲା, ଯୋଉ କାଠ ପଡ଼ିଛି। ସର୍ପ ମୁଁ ଦେଖିନି ତ। ସର୍ପ ଦେଖ, ସେଇଆଡ଼େ ଥିବ।
ଆଚ୍ଛା।
ଆଲୋ ସବିତା, ସବିତା, ସେଇଠି ପଟା ରଖିବା, ସଫା କର ନା।
ଏଇ ସବୁ ପଟା ନେବେ କି?
ହଁ, ଏଇ ସବୁ ପଟା ଘର କାମ ହଉଥିଲା ନା, ତାକୁ ଜାଗା ଧରିକି ରଖିଦବା ତାକୁ। ସବିତା ଆସିଛି ନା, ସବିତା ଟେକିକି ରଖିଦବ ସବୁ। ମୁଁ ତାକୁ ଟିକେ ସାହାଯ୍ୟ କରିଦେମି ଆଜି।
ଯା ସବିତା ଆଣ୍ଟି।
ସବିତା ଲୋ, ନେ ଲୋ, ସେଇ ଭିତରେ ଦେଖ ସଫା, ସେଠି ଥାକ ମାରି ରଖିଦବା। ଏଠି ଥିବ। ଆଉ ଆମେ ଚପଲ ଆଣିନାହିଁ ଲୋ।
ଏବେ କିଆଡ଼େ ଯାଉଛନ୍ତି?
ଏ ଗୋଟେ ନାଉ ଗଛ ଅଛି ନା, ତାକୁ ଆଜି ସେଇଠି ଲଗେଇଦବା।
ଯାଆନ୍ତୁ, ଚପଲ ପିନ୍ଧି ଆସନ୍ତୁ।
ଗୋଟେ ଚପଲ ପିନ୍ଧି ନାହିଁ, କେମିତି ଯିବି? ମୁଁ ଚପଲ ଆଣେ। ମୋ ଚପଲ ସବୁ କୁଆଡ଼େ ଗଲା?
ଆପଣଙ୍କର ପାଣି ପୁରିବା ଏଇନେ ବି ସରିନି କି?
ଚାଲିଛି ପରା।
ଆଚ୍ଛା।
ତମର ପାଣି ପୁରା ଚାଲିଛି। ଆମ ଶାଗ ଗଛ ଦେଖ।
ଆମ ଶାଗ ହେଇଛି।
ଶାଗ ଗଛ ଦେଖ। ଫୁଲ ଭିତରେ ଶାଗ ବୁଣି ଦିଆହେଇଛି, ଡବଲ ଚାଷ।
ମମି ତ ଏବେ ଯିବେ ଲାଉ ଗଛ ଆଣିବା ପାଇଁ କି।
ମାନେ ଆଜି କାମ ସରିଯିବ, ଫୁଲ ସରିଲା।
ଏଇଠି ଆମର ଗୋଟେ ପାର୍ଲର ଅଛି।
ଗୋଟେ ଆମର ପାର୍ଲର ଅଛି।
ଆଉ ଏଇଟା ଇଲେକ୍ଟ୍ରିକାଲ ଅଛି।
ଦେଖନ୍ତୁ, ଏଇଟା ଗୋଟେ ଆମର ଇଲେକ୍ଟ୍ରିକ ଅଛି। ଆମର ଗୋଟେ ସିମେଣ୍ଟ ଦୋକାନ ଅଛି।
ସିମେଣ୍ଟ ଦୋକାନ ଅଛି।
ଦେଖନ୍ତୁ, ଆମର ଗୋଟେ ସିମେଣ୍ଟ ଦୋକାନ ଅଛି। ଆସିଗଲଣି? ଦୋକାନ ଖୋଲିଲ? ଆଚ୍ଛା, ହସି ନା ହବନି, କିଛି କୁହ ନା। ଦାଦା, ଆଉ ଦୋକାନ ଖୋଲିଦେଲେଣି ନା? ଏତେ ସକାଳେ ସକାଳେ ଆପଣ କହୁନାହାନ୍ତି କେନେ? କୁହନ୍ତୁ, କିଛି କୁହନ୍ତୁ। ମତେ ଦିଅନ୍ତୁ, ମୁଁ ଖରିକି ଦଉଛି। ଏଇଟା ଆମର ସିମେଣ୍ଟ ଦୋକାନ ହେଲା।
ଏଇଟା ତ ସଡ଼କ ଆମ ଘର ବାହାର।
ଦାଦା ତ ପୁରା ବିଜି ଅଛନ୍ତି।
ଏଇଟା ଆମ ଘର ଦେଖନ୍ତୁ।
ଏଇଟା ଆମର ସଡ଼କ।
ଏଇଟା ଆମ ସଡ଼କ।
ଆମ ଦିଶା ଇଲେକ୍ଟ୍ରିକ ଦୋକାନ।
ଆମ ଦିଶା ଇଲେକ୍ଟ୍ରିକ ଦୋକାନ ଅଛି ଏଠି। ଏଠି ଶୁଭସ୍ମିତା ବ୍ୟୁଟି ପାର୍ଲର ଅଛି।
ଆମର ଗୋଟେ ବ୍ୟୁଟି ପାର୍ଲର ଅଛି।
ଆଉ ମମି ଏବେ ଯିବେ ଲାଉ ଗଛ ଆଣିବା ପାଇଁ କି।
ଆମ ଟ୍ରାକ୍ଟର ଦେଖନ୍ତୁ, ଆମ ଟ୍ରାକ୍ଟର ବି ବାହାରେ ଛିଡ଼ା ହେଇଛି।
କେଉଁଠି ମମି ଅଛି ଲାଉ ଗଛ?
ଏଠି ଗୋଟେ ନାଉ ଗଛ ହେଇଥିଲା, ବଡ଼ ନାଉ ଗଛ। ବାବା ବୋଧେ ନେଇଯାଇଛନ୍ତି। ନା, ବାବା ନେଇଯାଇଛନ୍ତି।
ବାବା ନେଇ ପଳେଇ ଆସିଥିବେ।
ବାବା ନେଇଯାଇଛନ୍ତି, ସେଥିପାଇଁ କିଛି କହୁନାହାନ୍ତି। ଆରେ, ଝଡ଼ା ଝଡ଼ା ବାସ୍ନା ହଉଛି, କିଏ ହଗଉଛି କି?
ବର୍ତ୍ତମାନ ଲାଉ ଗଛ ପାଇଲେନି, ବାବା ନେଇ ପଳେଇ ଆସିଛନ୍ତି।
ମୁଁ ପାଇନି ତାକୁ, ବାବା ନେଇଯାଇଛନ୍ତି।
ବାବା ନେଇ ପଳେଇ ଆସିଛନ୍ତି। ବାବାଙ୍କୁ ପଚାରିଲା ବେଳେ ବାବା କହୁନାହାନ୍ତି କିଛି।
ବାବା ଚୋରି କରିଦେଇଛନ୍ତି। ବାବା ଲାଉ ଗଛକୁ ଚୋରି କରିଦେଇଛନ୍ତି।
ଆଉ
ତମେ ଲାଉ ଗଛ ଚୋରି କରିଦେଇଛ ନା?
ବାବା ସକାଳୁ ଉଠିକି ନେଇଯାଇଛନ୍ତି।
ମୁଁ ପାଇଲିନି ଯେ। ଆଉ କିଏ ନେଲା? ନା ଗଛ ନାହିଁ।
ବର୍ତ୍ତମାନ ଏଠି ପାଣି ନିଆ ପର୍ଯ୍ୟନ୍ତ ସରିନି।
ଆମର ଫୁଲ ଗଛ ଦେଖନ୍ତୁ। ମୁଁ ପ୍ରତିଦିନ ଫୁଲ ଗଛରେ ପାଣି ଦିଏ। ଫୁଲ ଫୁଟିଛି। ଘର କାମ ହଉଥିଲା, ଫୁଲ ଗଛ କାଟି ଦିଆହେଇଛି। ଆଉ ତାକୁ ଲଗେଇକି ଏତିକି ବଡ଼ ବଡ଼ ପୁଣି କଲେଣି। ଆଉ ଆଜି ମତେ ସଫା କରିବ କି? ହଁ।
ଆଜି ପୁରା ଜୋରସୋର କାମ ଲାଗିଛି। ମମି ଆଉ ସବିତା ଆଣ୍ଟି ଜୋରସୋର କାମ କରିବାକୁ ଲାଗି ଯାଇଛନ୍ତି। ଆଜି କାଠ ପଟା ସବୁ ସଫା କରିବେ।
ଗୁଇଠି ଗୁଇଠି ମାରିନୁ।
ସବିତା ଉପରେ ପଡ଼ିବ ଲୋ। ଆମେ ଆଜି ସଫେଇ ମନ୍ତ୍ରୀ ହେଲା, ଆଜି ଆମେ ସଫେଇ ମନ୍ତ୍ରୀ।
ମମି ଗଛରେ ପାଣି ଦେବେ କି ମମି?
ହଁ ଲୋ, ପାଣି ଦେବି। ଆଜି ଛୁଟି ପରା।
ଆଜି ସ୍କୁଲ ଛୁଟି।
ସାରିଲି ଆଜି।
ଏଇନା ମମି ଗଛରେ ପାଣି ଦେବେ।
ତମ ନାଉ ଗଛ ବି ଦେବି ନା? ଆଉ ନାଉ ଫଳିନେ ମୁଁ ଖାଇବି।
ଦେଖନ୍ତୁ, ମମି ବର୍ତ୍ତମାନ ପାଣି ଦଉଛନ୍ତି ଗଛରେ।
ବନ୍ଦ କରିଦିଅ, ବନ୍ଦ କରିଦିଅ।
ଆମ କ୍ଷୀର ଆସିଗଲା। କ୍ଷୀର ନେଇକି ଆସିଲେ ନା? ଏଟା କେତିକିଆ କ୍ଷୀର ଆଣିଛନ୍ତି?
ଭଲ କ୍ଷୀର ଆଣିଛ ନା? ଆଉ ନା, ତୁମର ଭଲ କ୍ଷୀର ବୋଲି ମୁଁ କେଣେ।
ଏଇ ଅଜା ହସି ଦଉଛନ୍ତି।
ମୁଁ କେଣେ କ୍ଷୀର ସେଥିପାଇଁ ଆଣେନି।
ମମି ଏବେ କ୍ଷୀର ନେଇ ପଳାଉଛନ୍ତି। କ୍ଷୀର ଆସିଥିଲା ଏବେ।
କ୍ଷୀର ଆସିଗଲା ଆମର। ଆମର ସୁନା ଧନ ଉଠି ନାହାନ୍ତି।
ଆମ ଧନ ବି ଏପର୍ଯ୍ୟନ୍ତ ଉଠିନି।
କ୍ଷୀର ବାଲାକୁ ତାଙ୍କର ବୋତଲ ଦେବା। ଆଉ ସେ ଛିଡ଼ା ହେଇଛନ୍ତି, ବୁଢ଼ା ଲୋକ ନା, ଖରା ହଉଛି, ସେ ଘରକୁ ଯିବେ। ଆଉ ଖରା ହଉଛି ନା? ଖରା ହଉଛି ନା ଗରମ ହଉଛି?
ଆଜି ସ୍କୁଲ ଛୁଟି ପାଇଛି।
ହଁ, ଆଜି ଛୁଟି ପାଇଛି। ମାମୁଁ ସାଙ୍ଗରେ ଟିକେ ଖୁସି ହଉଛି। ଆଜି ଛୁଟି ପାଇଛି ପରା। ରୁନୁ, ପାଣି ପୁରଉଛ ନା? ହଁ, ନେଇଯାଅ, ଟାଇମ୍ ହେଇଯିବ, ଟାଙ୍କି ପୁରିଯିବ, ଶୀଘ୍ର ଶୀଘ୍ର ନେଇଯା। ଲିଲୁ, ତମେ ପୁରେଇ ସାରିଲଣି? ପୁରେଇ ଦିଅ, ଟାଙ୍କି ପୁରିଯିବ ନା ବହୁତ ଶୀଘ୍ର। ପୁରେଇ ଦିଅ। ମୁଁ ତ ଆଜି ଝାଳ ହେଇଯାଇଛି ପୁରା।
ଆଜି ମମି କେତେ କାମ କରୁଛନ୍ତି, ସକାଳ ପାଖରୁ କାମ।
ସ୍କୁଲ ଛୁଟି ପରା ଆଜି। ମୁଁ ସକାଳ ପାଖରୁ କାମ କରିବା ପାଇଁ ଲାଗିଛି। ଦିଅ ପାଣି, ଶୀଘ୍ର ଶୀଘ୍ର ପୁରେଇ ନିଅ ଫୁଲ। ହଁ, ମୁଁ ପୁରା ଆଜି ଛୁଟି ତ କଣ କରିବି, ତେଣୁ ଖାଲି ଭିଡ଼ିଓ, ଆଜି ଭିଡ଼ିଓ ଚାଲିଛି। ଆଉ ଖୁସି ଶୋଇଛି, ଉଠିନି।
ଆମର ଏବେ କ୍ଷୀର ଆସିଗଲାଣି।
ଆମର ଏବେ କ୍ଷୀର ଆସିଗଲା। ହଁ।
ଏଇଟା କେଉଁଠୁ ଆଣିଲେ? ଗଛରୁ?
ବାଡ଼ିରୁ।
ବାଡ଼ିରୁ।
ଆଜି ସବୁ ବାଡ଼ିରୁ ମୁଁ ତୋଳିଛି ସକାଳେ।
ଏ
ଆଜି ସ୍କୁଲ ଯାଇନାହିଁ, ଯେତେ ଘର କାମ ଆଜି ମତେ ସାରିବାକୁ ପଡ଼ିବ।
ଆଉ କଣ ରୋଷେଇ ହବ ଆଜି?
ଆଜି ପପିଆ ଆଣିଛି ଆଉ ବୋଇତାଳୁ ତୋଳିଛି ବାଡ଼ିରୁ। ରୋଷେଇ କରିବା, ପାକଲା ପପିଆ ଖାଇବା 4ଟା ବେଳେ ସମସ୍ତେ ବସିକି, ହେଲା।
ଆଜ୍ଞା।
ଆଉ ମୁଁ ଥକି ଯାଉଛି।
ଆଜ୍ଞା।
ଥକି ଯାଉଛି ଉପର ତଳ ହେଇ ହେଇକା।
ଏବେ ମମି ରଖିଦେଲେ, ରୋଷେଇ ହବ ଆଉ କିଛି ସମୟ ପରେ। ମମି ପରିବା କାଟିଲେଣି କି?
ହଁ ଲୋ, ପରିବା କାଟୁଛି ପରା।
କଣ ତରକାରୀ ହବ ଆଜି?
ହବ ପୁଇଶାଗ, ପପେୟା, ଆଳୁ, ବାଇଗଣ, ସୋରିଷ ଦେଇ କରାଯିବ। ଆଉ ଶୁଖୁଆ ପତୁଆ।
ଏଟା କଣ ଶୁଖୁଆ କି?
ଏ ମୋ ବାବା ଯାଇଥିଲେ ଚାନ୍ଦିପୁର, କେତେ ଶୁଖୁଆ ଆଣିଛନ୍ତି ଦେଖୁଛୁ ନା?
ଓହୋ।
ଆମର ତ ସବୁ ଶୁଖୁଆ ପ୍ରିୟ, ମାଛ ପ୍ରିୟ, ମାଂସ ପ୍ରିୟ।
ଓହୋ, ଆଉ ଏଟା କଣ କଞ୍ଚା ବିଲାତି ବି ଅଛି, ପାକିଲା ବିଲାତି ବି ଅଛି।
କଞ୍ଚା ପାକିଲା ବିଲାତି ମିଶେଇକି।
ଆଚ୍ଛା, ସେଇଟା ଶୁଖୁଆ ଦେଇକି ହବ।
ହଁ।
ଆଉ ପୁଇ ଶାଗ?
ପୁଇ ଶାଗ ସୋରିଷ ଦେଇ କରାଯିବ। ପୁଇ ଶାଗ, ଜହ୍ନି, ପପେୟା, ବାଇଗଣ, ଆଳୁ, ତାକୁ ସୋରିଷ ଦେଇକି ରାଇ କରାଯିବ।
ବାଇଗଣ, ଆଚ୍ଛା।
ଆଜି ବାର ଅଛି।
ଆଜ୍ଞା।
ଯାହା ଆସିବ ମାଛ ମାର୍କେଟରୁ, ମାଛ ଆସିବ, ଚିକେନ ଆସିବ।
ଆଚ୍ଛା।
ମୁଁ ସବୁ କାଟୁଛି ବସିକି।
ଏକୁ କଣ ଶୁଖୁଆ କୁହନ୍ତି?
ଆକୁ ତେଲ ପାମ୍ପୁଡ଼ି।
ଓହୋ।
ପୁଡ଼ି ଖାଇଲେ ବହୁତ ଟେଷ୍ଟ।
ଆଚ୍ଛା।
ତେଲ ପାମ୍ପୁଡ଼ି ଶୁଖୁଆ ବାବା ବାଛି ବାଛି ଆଣିଛନ୍ତି।
ବଢିଆ ହେଇଛି। ଏଟା ଅଲଗା ପ୍ରକାର ଶୁଖୁଆ କି?
ହଁ, ମୁଁ ତାକୁ ପୁରେଇ ଦେଇଛି। ବହୁତ ଆଣିଛନ୍ତି, ଦେଖୁଛ କେତେ ଆଣିଛନ୍ତି।
ଓହୋ।
ତୁ ଖାଇବୁ କିଲୋ?
ହଁ, ଟିକେ ଦେବେ ଆଉ।
ନବୁ, ପୁଡ଼ିକି ଖାଇବୁ, ଭଲ ଲାଗିବ, ତେଲ ବାହାରିବ।
ହଉ।